ନମସ୍କାର ଦର୍ଶକ ବନ୍ଧୁ, ସୁଭଦ୍ରା ହିତାଧିକାରୀମାନଙ୍କ ପାଇଁ ଗୋଟିଏ ବଡ଼ ଖବର ପହଞ୍ଚିକି ଆସିଯାଇଛି। ବନ୍ଧୁଗଣ, ପ୍ରାୟ 2,85,000 ମହିଳା ଏହି ଯୋଜନାରୁ ବାଦ ପଡ଼ିଛନ୍ତି, ଯେଉଁମାନେ ଯୋଗ୍ୟ ହେଇକି ମଧ୍ୟ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ଯେଉଁମାନେ ପାଇନାହାନ୍ତି, ଆପଣଙ୍କୁ ମିଳିଯିବ ବହୁତ ଶୀଘ୍ର ଟଙ୍କା। ବନ୍ଧୁଗଣ, ତ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଜାଣିବା। ତ ପ୍ରଥମ କଥା, ଆପଣମାନେ ଜାଣିଥିବେ ବନ୍ଧୁଗଣ, ପ୍ରଭାତୀ ପରିଡ଼ା ଯିଏକି ଅଛନ୍ତି ଆମର ଉପମୁଖ୍ୟମନ୍ତ୍ରୀ, ସିଏ ମାନେ ଯେଉଁ ଚାରିଟା ଡିପାର୍ଟମେଣ୍ଟକୁ ଦେଇଥିଲେ କାମ ଏବଂ ସେମାନେ ଯେଉଁ ଯାଞ୍ଚ କରିଥିଲେ କେଉଁ କେଉଁ ମହିଳା ତାଙ୍କର ଯୋଗ୍ୟ ଥିଲେ ମଧ୍ୟ ପାଇନାହାନ୍ତି ଟଙ୍କା, ସେମାନଙ୍କୁ ଯାଞ୍ଚ କରିକି ଲିଷ୍ଟ ବାହାର କରିସାରିଛନ୍ତି। ବନ୍ଧୁଗଣ, ଯେଉଁମାନେ ଯୋଗ୍ୟ ଅଟନ୍ତି, ଯେଉଁମାନଙ୍କୁ ମାନେ ମୃତ୍ୟୁ ଘୋଷଣା କରିଦେଇକି, ଯେଉଁମାନଙ୍କର ନାଁରେ ଏକର ଏକର ଜମି ଲେଖିଦେଇକି ଯେଉଁମାନଙ୍କୁ କାଟି ଦିଆଯାଇଥିଲା, ସେମାନଙ୍କୁ ଯାଞ୍ଚ ମାଧ୍ୟମରେ ତାଙ୍କର ଲିଷ୍ଟ ବାହାର କରାଯାଇଛି, ଯେଉଁଟାକି ପ୍ରାୟ 2,85,000 ମହିଳା ପୁଣି ଉପକୃତ ହେବେ ବନ୍ଧୁଗଣ। ତ ବନ୍ଧୁଗଣ, ଯଦି ଆପଣମାନେ ପ୍ରଥମ, ଦ୍ୱିତୀୟ, ତୃତୀୟ କିସ୍ତି ପାଇନାହାନ୍ତି, ତାହେଲେ ଏକା ସାଙ୍ଗରେ ପାଇବାକୁ ଯାଉଛନ୍ତି ସବୁ ଟଙ୍କା। ପ୍ରାୟ 20,000 ଟଙ୍କା ପାଇବେ 4 ନମ୍ବର କିସ୍ତିରେ। ତ ବନ୍ଧୁଗଣ, ଆପଣଙ୍କୁ କ'ଣ କରିବାକୁ ପଡ଼ିବ, ଚାଲନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣଙ୍କୁ ଜଣାଇବି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଯଦି ପ୍ରଥମ ଥର ପାଇଁ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ଫ୍ୟାମିଲି ଫ୍ରେଣ୍ଡ ସହିତ ସେୟାର କରିଦିଅନ୍ତୁ, ଯାହାଫଳରେ ସମସ୍ତେ ଏହି ସୁବିଧା ପାଇପାରିବେ। ତ ବନ୍ଧୁଗଣ, ଆପଣମାନେ ଜାଣିଥିବେ କି ଅଭିଯୋଗ ପୋର୍ଟାଲଟି ବର୍ତ୍ତମାନ ସୁଭଦ୍ରା ଯୋଜନାରେ ଖୋଲି ଦିଆଯାଇଛି, ସମସ୍ତଙ୍କ ପାଇଁ ଆକ୍ଟିଭ କରିଦିଆଯାଇଛି। ତ ବନ୍ଧୁଗଣ, ଆପଣମାନେ ସୁଭଦ୍ରା ଯୋଜନାର ଯେଉଁ ଅଛି ପୋର୍ଟାଲ, ଆପଣଙ୍କର ଅଭିଯୋଗ ପୋର୍ଟାଲକୁ ଯାଇକି ଆପଣମାନେ ଅଭିଯୋଗ କରିପାରିବେ ଏବଂ ଆପଣଙ୍କର କ'ଣ ସମସ୍ୟା ଅଛି ଆପଣମାନେ କହିପାରିବେ, ଯାହାଫଳରେ ସମସ୍ତଙ୍କର ଗୋଟିଏ ଡେଡ଼ଲାଇନ୍ ରହିଛି। ସେ ଡେଡ଼ଲାଇନ୍ ପର୍ଯ୍ୟନ୍ତ ଯଦି ଆପଣମାନେ ଆପଣଙ୍କର ଅଭିଯୋଗ ଦାଖଲ କରୁଛନ୍ତି, ତାହେଲେ ସମସ୍ତଙ୍କର ଅଭିଯୋଗକୁ ଶୁଣାଯିବ ଏବଂ କାହାର କାହାର କ'ଣ ପ୍ରୋବ୍ଲେମ୍ ରହିଛି, ସେଇ ଜିନିଷ ଦେଖିକି ବନ୍ଧୁଗଣ ସମସ୍ତଙ୍କ ଆକାଉଣ୍ଟକୁ ଟଙ୍କା ପଠାଇ ଦିଆଯିବ। ତ ବନ୍ଧୁଗଣ, କ'ଣ କରିବାକୁ ପଡ଼ିବ ଦେଖନ୍ତୁ, ମୁଁ ଆପଣଙ୍କୁ କହିଦେଉଛି। ପ୍ରଥମେ ତ ଆପଣ ଆପଣଙ୍କର ଯେଉଁ ଆଧାର କାର୍ଡ଼ରେ ମୋବାଇଲ ନମ୍ବର ଲିଙ୍କ ଅଛି, ସେ ମୋବାଇଲ ନମ୍ବର ରଖନ୍ତୁ, ମୋବାଇଲ ରଖନ୍ତୁ ଏବଂ ଆପଣଙ୍କର ଆଧାର କାର୍ଡ଼, ଏଇ ଦୁଇଟା ଜିନିଷ ହେଇଗଲେ ବନ୍ଧୁଗଣ ଆପଣ ଅଭିଯୋଗ କରିପାରିବେ। ଦେଖିପାରୁଥିବେ, ଏ ଜାଗାରେ ଆପଣଙ୍କର ଆଧାର ସଂଖ୍ୟା ଦିଅନ୍ତୁ କୁହାଯାଇଛି। ଏ ଜାଗାରେ ଆପଣଙ୍କର ଆଧାର ସଂଖ୍ୟା ଭରିବେ ଏବଂ ତଳେ କ୍ୟାପଚା ଦେଲା ପରେ ଡାଇରେକ୍ଟ ରିଡାଇରେକ୍ଟ ହେଇଯିବେ ଆପଣ ଆପଣଙ୍କର ଜାଗାକୁ। ଏବଂ ସେ ଜାଗାକୁ ଗଲା ପରେ ଆପଣ ବନ୍ଧୁଗଣ ଆପଣଙ୍କର କ'ଣ ସମସ୍ୟା ରହିଛି, ଆପଣମାନେ ସେ ଜାଗାରେ ଆପଣ କହିବେ ଏବଂ ଆପଣଙ୍କର କାମଟା ହେଇଯିବ। ବନ୍ଧୁଗଣ, ବହୁତ ସହଜ ପ୍ରକ୍ରିୟା, ଆପଣ ନିଜେ ମଧ୍ୟ କରିପାରିବେ। ତ ବନ୍ଧୁଗଣ, ଆପଣମାନେ ଉପକୃତ ହେବେ। ତ ବନ୍ଧୁଗଣ, ଯେଉଁମାନଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର କାର୍ଡ଼ ଲିଙ୍କ ହେଇନାହିଁ କିମ୍ବା ଇ କେୱାଇସି କରିନାହାନ୍ତି କିମ୍ବା ଏନ୍ପିସିଆଇ ଏନେବଲ୍ କରିନାହାନ୍ତି, ତାହେଲେ ଶୀଘ୍ର ଶୀଘ୍ର ବ୍ୟାଙ୍କକୁ ଯାଆନ୍ତୁ ଏବଂ ଏଇ ଜିନିଷ କରିନିଅନ୍ତୁ ବନ୍ଧୁଗଣ। କ'ଣ ପାଇଁ ନା ବହୁତ ଶୀଘ୍ର ଆପଣଙ୍କୁ ମିଳିବାକୁ ଯାଉଛି ସୁଭଦ୍ରା ଟଙ୍କା। ହଁ ବନ୍ଧୁଗଣ, ତ ଆପଣମାନେ ନ୍ୟୁଜ୍ ପେପରରେ, ଖବର କାଗଜରେ ମଧ୍ୟ ଦେଉଥିବେ, ଦେଖୁଥିବେ, ବର୍ତ୍ତମାନ ସବୁଠି ପ୍ରସାରିତ ହେଉଛି କି ଆପଣଙ୍କର ଟଙ୍କା ସବୁ ମିଳିଯିବ। ତ ବନ୍ଧୁଗଣ, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବା ସହିତ ଭିଡ଼ିଓଟିକୁ ଗୋଟେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ। ଧନ୍ୟବାଦ।